ଜିଆର୍ଏସ୍ ଦୀନବନ୍ଧୁ ଦାସଙ୍କ ମୃତ୍ୟୁ ଘଟଣାରେ ଅଧିକ ତଦନ୍ତ ଦାବି କଲେ ପରିବାର। 23 ତାରିଖରେ ଦୀନବନ୍ଧୁଙ୍କ ମୃତଦେହ ରେଢ଼ାଖୋଲ ଥାନା ଧାତୁକିମାଳ ଛକ ନିକଟ ନାଳ ପାଖ ରାସ୍ତାରେ ଫୋପାଡ଼ି ଦେଇଥିଲେ ଦୁର୍ବୃତ୍ତ। ଏନେ ପୋଲିସ 3 ଜଣଙ୍କୁ ଥାନାରେ ଅଟକ ରଖି ପଚରାଉଚରା କରୁଥିବା ବେଳେ ତଦନ୍ତ ଜାରି ରଖିଛି। ହେଲେ ମୃତକଙ୍କ ପରିବାର ଏହାକୁ ଏକ ସୁପରିକଳ୍ପିତ ହତ୍ୟାକାଣ୍ଡ ବୋଲି କହିଛନ୍ତି। କିଛି ଲୋକ ତାଙ୍କୁ ଯୋଜନାବଦ୍ଧ ଭାବରେ ତଣ୍ଟି ଚିପି ହତ୍ୟା କରିଥିବା ଏବଂ ଶବ ବ୍ୟବଚ୍ଛେଦ ରିପୋର୍ଟରେ ତଣ୍ଟି ଚିପି ହତ୍ୟା ରିପୋର୍ଟ ଆସିଥିବା ଦୀନବନ୍ଧୁଙ୍କ ପତ୍ନୀ ଏବଂ ପରିବାର ଅଭିଯୋଗ ଆଣିଛନ୍ତି। ଘଟଣା ଦିନ ଏକ ନିର୍ଦ୍ଦିଷ୍ଟ ମୋବାଇଲ ନମ୍ବରରୁ ଦୀନବନ୍ଧୁଙ୍କ ପତ୍ନୀ ଶିବାନୀ ଦାସଙ୍କୁ ଏକ ଅଜଣା ଲୋକଙ୍କର ଫୋନ୍ କଲ୍ ଆସିଥିଲା। ଏହାକୁ ତଦନ୍ତ ପ୍ରକ୍ରିୟାରେ ସାମିଲ କରିବାକୁ ପରିବାର ଲୋକେ ଦାବି କରିଛନ୍ତି।
ସ୍ୱାମୀକି ହତ୍ୟା କରିଦେଇଥିଲେ ସେମାନେ। ମୋ ସ୍ୱାମୀକି ହତ୍ୟା କରିଦେବାକୁ ଦୋଷୀକି ଉଚିତ ଦଣ୍ଡ ଦିଅନ୍ତୁ, ତାକୁ ଫାଶୀରେ ଝୁଲାନ୍ତୁ ସାର୍। ମୁଁ ଆପଣଙ୍କୁ ହାତ ଯୋଡ଼ିକି ନେହୁରା କରୁଛି, ହାତ ଯୋଡ଼ିକି ନେହୁରା କରୁଛି। ମୋ ଛୁଆକୁ ଟିକେ ଦେଖନ୍ତୁ ସାର୍। ମୋ ଛୁଆ କହୁଛି ମୋ ବାପା କେତେବେଳକୁ ଆଇବେ ବୋଲି, ମୋ ବାପା ବରା ଆଣିବେ, ମୋ ବାପା କେତେବେଳକୁ ଆଇବେ କହୁଛି। ହେଲେ ମୁଁ ଉତ୍ତର କିଛି ଦେଇପାରୁନି। ମୋ ସ୍ୱାମୀ ବହୁତ ଭଲ, ସେ କାହା ସାଙ୍ଗେ ପାଟି ତୁଣ୍ଡ କରନ୍ତିନି, କିଛି ନାହିଁ। ଗାଁ ସାହି ପଡ଼ିଶା ବି ସାହି।
ମୋ ଛୁଆଟି ଡ୍ୟୁଟି ଯାଇଥିଲା, ବାଟରେ ଆଜ୍ଞା ତଣ୍ଟି ଚିପିରେ ମାରିରେ ପକେଇଦେଲେ। ମୁଁ ରାତି ଗଲାକୁ ଯାଇରି ପାଇଲି ପ୍ରଭୁ, ମରି ରେ ଛୁଆଟି ମୋର ପଡିଛି। ତମେ ତାକୁ ଖୋଜିରେ ଫାଶୀ ଦେଇଦିଅ କି ଜେଲ ଦେଇଦିଅ।